ବାଇପାସ୍ ଛକଠାରେ ଅଟୋ ଚାଳକଙ୍କ ଉପରେ ଟ୍ରିପର କ୍ଲିନରଙ୍କ ଆକ୍ରମଣ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବାଇପାସ୍ ଛକଠାରେ ଆଜି ମଙ୍ଗଳବାର ଅପରାହ୍ନ 3ଟା ବେଳେ ଅଟୋ ଚାଳକଙ୍କ ଉପରେ ଟ୍ରିପର କ୍ଲିନରଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବେନିୟମ ଭାବେ ଗୋଡ଼ି ବୋଝେଇ ଏକ ଟ୍ରିପରଟି ରାଜନହର ପଟୁ ବାଇପାସ୍ ଛକ ଆଡ଼କୁ ଆସୁଥିଲା। ଏହି ସମୟରେ ଜଣେ ଅଟୋ ଚାଳକଟି ନିଜ ଅଟୋ ନେଇ ଆସୁଥିବା ବେଳେ କୌଣସି କାରଣରୁ ଟ୍ରିପର ଧକ୍କାରୁ ବର୍ତ୍ତି ଯାଇଥିଲେ। ଏନେଇ ଅଟୋ ଚାଳକ ଏବଂ ଟ୍ରିପର ଚାଳକ ମଧ୍ୟରେ ସାମାନ୍ୟ ବଚସା ହେବା ପରେ ଟ୍ରିପର ଡ୍ରାଇଭର ଜଣକ ନିଜ ଭୁଲ ବୁଝି କ୍ଷମା ମାଗି ଟ୍ରିପର ଚଳାଇ ଚାଲି ଆସିଥିଲେ। ହେଲେ ଏହି ସମୟରେ ଉକ୍ତ ଟ୍ରିପରରେ ଥିବା କ୍ଲିନର ଜଣକ ଅଟୋ ଚାଳକକୁ ଗାଳି ଗୁଲଜ ଦେଇଥିଲେ। ଏହା ଦେଖି ଅଟୋ ଚାଳକ ଜଣକ ଟ୍ରିପରର ପିଛା କରି ବାଇପାସ୍ ଛକ ଆଡ଼େ ଅଟକାଇଥିଲା। ଏଠାରେ ଗାଳି କାହିଁକି ଦେଉଛୁ ବୋଲି ପଚାରିବାରୁ କ୍ଲିନର ଜଣକ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇ ଏକ ସ୍କ୍ରୁ ଡ୍ରାଇଭରରେ ଆକ୍ରମଣ କରିଥିଲା। ଏହା ଦେଖି କିଛି ଲୋକ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥିଲେ ବି ସ୍କ୍ରୁ ଡ୍ରାଇଭରଟି ଅଟୋ ଚାଳକର ପିଠିରେ ବାଜି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଉକ୍ତ କ୍ଲିନରକୁ ଉତ୍ତମ ମଧ୍ୟମ ଦେଇଥିବା ଦେଖିବାକୁ ମିଳିଛି। ପରେ କିଛି ବୁଦ୍ଧିଜୀବୀଙ୍କ ବୁଝାମଣା ପରେ ଉଭୟଙ୍କ ସହମତିରେ ସମସ୍ୟାର ସମାଧାନ ହୋଇଥିଲା। ଏଥିସହ ପୀଡ଼ିତ ଅଟୋ ଚାଳକକୁ ଚିକିତ୍ସା ପାଇଁ କିଛି ଅର୍ଥ ସହଯୋଗ ହୋଇଥିଲା। ସହରରେ ୱାନ୍ ବାଇ ଟ୍ରାଫିକ୍ ବ୍ୟବସ୍ଥା ଥିବାବେଳେ ଟ୍ରିପର ଆଉ ଭାରିଯାନଗୁଡ଼ିକ ନିୟମ ନ ମାନି ଏପରି ମନମୁଖୀ ଗାଡ଼ି ଚଲାଇ ଆସୁଛନ୍ତି।